ଝାରସୁଗୁଡ଼ା ଜିଲ୍ଲା କାଳୀମନ୍ଦିର ରୋଡରେ ଥିବା ୱାର୍ଡ ନମ୍ବର 14ର ଶାନ୍ତିନଗର ଅଞ୍ଚଳରେ ସ୍ୱାମୀଠାରୁ ନିର୍ଯାତନା ପାଉଥିବା ପ୍ରେମିକାକୁ ବଞ୍ଚାଇବାକୁ ଯାଇ ଘଟିଛି ଏକ ଗୁଳିକାଣ୍ଡ। ସୂଚନା ଅନୁଯାୟୀ, ରାକେଶ ଓରାମ ପୋଲିସ ଦ୍ୱାରା ଗିରଫ ହୋଇ ଜେଲରେ ଥିବାବେଳେ ତାଙ୍କ ସ୍ତ୍ରୀର ରାଜା ଓରଫ ଶ୍ୟାମକୁମାର ଗୁପ୍ତା ନାମକ ଜଣେ ଯୁବକ ସହିତ ଅବୈଧ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ତେବେ ରାକେଶ ଜେଲରୁ ଫେରିବା ପରେ ନିଜ ସ୍ତ୍ରୀର ଅନ୍ୟ ପୁରୁଷ ସହ ସମ୍ପର୍କ ଥିବା ଜାଣି ମହିଳା ଜଣଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲା। ନିଜ ପ୍ରେମିକାର ଏଭଳି ଅବସ୍ଥା ଦେଖି ରାଜା ଉତ୍ତ୍ୟକ୍ତ ହୋଇଯାଇଥିଲା। ତେଣୁ ସେ ଶୁକ୍ରବାର ବିଳମ୍ବିତ ରାତିରେ ରାକେଶଙ୍କ ଘରେ ଏକ ବନ୍ଧୁକ ସହିତ ପହଞ୍ଚିଥିଲା। ରାକେଶଙ୍କ ଘରେ ପଶି ରାଜା ଫାୟାରିଂ ଆରମ୍ଭ କରିଥିଲା। ଗୁଳି ଯାଇ ରାକେଶଙ୍କ କାନ୍ଧରେ ବାଜିଥିବାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଆହତ ରାକେଶଙ୍କୁ ପ୍ରଥମେ ଜିଲ୍ଲା ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ରାଜା ଗୁଳିକାଣ୍ଡ ଘଟାଇ ଫେରାର ମାରିଥିବା ବେଳେ ଝାରସୁଗୁଡ଼ା ପୋଲିସ ତାକୁ ସମ୍ବଲପୁର ସଦର ଥାନା ଅଞ୍ଚଳରୁ ଗିରଫ କରିଛି ବୋଲି ଏସ୍ପି ପରମାସ୍ମିତ ପୁରୁଷୋତ୍ତମ ଦାସ ଗଣମାଧ୍ୟମକୁ କହିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନିୟମିତ ଝଗଡ଼ା ଲାଗି ରହିଥିଲା। ମାତ୍ର ଶୁକ୍ରବାର ରାତିରେ ଏହା ବେଶୀ ବଢ଼ିଯାଇଥିଲା, ଯାହାଦ୍ୱାରା ରାଜା ଉତ୍କ୍ଷିପ୍ତ ହୋଇ ଏହି ଗୁଳିକାଣ୍ଡ ଘଟାଇଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ ଚାଲିଛି। ଘଟଣାସ୍ଥଳକୁ ପୋଲିସ ସିଲ୍ କରି ରଖିଛି। ଅଭିଯୁକ୍ତ ରାଜା ପାଖରୁ ଏକ ପିସ୍ତଲ, ଗୋଟିଏ ଗୁଳି, ଗୋଟିଏ ଖାଲି ଖୋକା ଏବଂ ବ୍ୟାରେଲ ମଧ୍ୟରେ ଫସିଥିବା ଗୁଳି ଜବତ କରାଯାଇଛି ବୋଲି ଆଇଆଇସି ରଞ୍ଜନ ବରିହା କହିଛନ୍ତି।
ଇସ୍ୟୁରେ ଇନସିଡେଣ୍ଟରେ ଏମିତି ହେଇଛି, ଗୋଟେ ସେ ଲେଡି ଅଛନ୍ତି, ତାଙ୍କର ହଜବାଣ୍ଡ ନାଁ ଅଛି ରାକେଶ। ସେ ଆଉ ବି କିଛି କିଛି କେସ୍ରେ ଆଗରୁ ଜେଲରେ ଥିଲା। ଆଉ ଯିଏ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କ ନାଁ ଅଛି ରାଜା। ତ ରାଜା ଆଉ ଲେଡି ଭିତରେ ତାଙ୍କର ରିଲେସନ୍ ବି ରହିଥିଲା, କ୍ଲୋଜନେସ୍ ଥିଲା। ସେ ତାଙ୍କ ହଜବାଣ୍ଡ ଯେତେବେଳେ ଜେଲରୁ ବାହାରିଛି, ତାଙ୍କୁ ପ୍ରୋବ୍ଲେମ୍ ଥିଲା ଏ ରିଲେସନ୍ରୁ, ଆଉ ତାଙ୍କର ହଜବାଣ୍ଡ ୱାଇଫ୍ ଭିତରେ ବି ଝଗଡ଼ା ହେଉଥିଲା। ତ ରାଜା ସେ ଝିଅକୁ ବଞ୍ଚାଇବା ପାଇଁ ମୁଁ ଆସିକି ତାଙ୍କୁ ରେସ୍କ୍ୟୁ କରିବି ଟାଇପ୍ କରିକି ଆଜି ଦିନ ବେଳା ଆସିକି ହଠାତ୍ ତାଙ୍କ ଘରରେ ସେ ଗୁଲିରୁ ତାଙ୍କୁ ଗୁଲି ଚଲାଇଛି ତାଙ୍କ ଉପରେ। ଯେ ରାକେଶ ଅଛନ୍ତି, ତାଙ୍କୁ ସୋଲ୍ଡରରେ ଗୁଲି ଲାଗିଛନ୍ତି ଆଉ ସେ ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆକ୍ୟୁଜ୍ଡକୁ ଆମେ ସେ ଧରା ପଡ଼ିଛି ଆମେ ସମ୍ବଲପୁର ସଦର ଥାନା ଏରିଆରୁ। ଏବେ ଆଉ ଇନଭେଷ୍ଟିଗେସନ୍ ହେବ। ସ୍ପଟକୁ ଅଲରେଡ଼ି ସିକ୍ୟୋର କରିସାରିଛନ୍ତି। ଆମର ସାଇଣ୍ଟିଫିକ୍ ଟିମ୍ ବଗେରା ଯାଇକି ବି ଆମର ଯିଏ ଇନଭେଷ୍ଟିଗେସନର ପାରାଫର୍ନେଲିଆ ରହୁଛି, ସେ ଫଲୋ କରିବେ। ଖୋକା ଆଉ ଗୋଟେ ବନ୍ଧୁକ ଗୁଲି ମିଳିଛି। ତାଙ୍କ ପଜେସନରୁ ଆମକୁ ବନ୍ଧୁକ ଆଉ ଖାଲି ମ୍ୟାଗଜିନ୍ ମିଳିଛି। ଜିନିଷ ଚେକ୍ କରିବୁ, it's too early. ଆମକୁ ୟାଙ୍କର ସବୁର ଜିନିଷ ଚେକ୍ କରିବା ପାଇଁ ପଡ଼ିବ। ଯିଏ ଲେଡି ଅଛନ୍ତି, ସେ ବି ଆଗରୁ ଗୋଟେ ଚୋରି କେସ୍ରେ ଜେଲ୍ ଯାଇଥିଲେ। ତାଙ୍କର ହଜବେଣ୍ଡ ଯିଏ ଇଞ୍ଜର୍ଡ ଅଛନ୍ତି ସେ
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.